ଇ-ଶ୍ରମ କାର୍ଡ ଫର୍ମ ଦାଖଲ ଓ ନବୀକରଣ ନାମରେ ଶ୍ରମିକ ଶୋଷଣ, ଲକ୍ଷାଧିକ ଟଙ୍କା ବେଆଇନ ଆଦାୟ ଅଭିଯୋଗ। ହେମଗିର ବ୍ଲକରେ ଠକେଇର ଏକ ଭିନ୍ନ ରୂପ ସମ୍ମୁଖକୁ ଆସିଛି। ଇ-ଶ୍ରମ କାର୍ଡ ଫର୍ମ ଦାଖଲ ଓ ନବୀକରଣ ନାମରେ ଗରିବ ଶ୍ରମଜୀବୀଙ୍କ ପାଖରୁ ଶହ ଶହ ଟଙ୍କା ଲୋଟି ନିଆଯାଉଥିବା ଅଭିଯୋଗ ହୋଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୋଲିସ ସଂଗଠନର କର୍ମଚାରୀଙ୍କୁ ଧରି ଆଣି ପଚରାଉଚରା କରୁଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମିକଙ୍କ ସକାଶେ ପେନ୍ସନ, ବୀମା ଆଦି ଅନେକ ସୁବିଧା ସୁଯୋଗ ବ୍ୟବସ୍ଥା କରାଯାଇଛି। ଏଥିରେ ଶ୍ରମିକ ପଞ୍ଜୀକରଣ ପାଇଁ ସରକାରୀ ୱେବସାଇଟ୍ ସହ ସ୍ୱତନ୍ତ୍ର ଇ-ଶ୍ରମ ପୋର୍ଟାଲ ଖୋଲାଯାଇଛି, ଯେଉଁଥିରେ ଶ୍ରମିକ ସହଜରେ ମାଗଣାରେ ନିଜକୁ ପଞ୍ଜୀକୃତ କରିପାରିବେ। ଏଥିସହ ବିଭିନ୍ନ ଶ୍ରମିକ ସଂଗଠନମାନେ ମଧ୍ୟ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ସହଯୋଗ କରୁଛନ୍ତି, ଯାହା ସରକାରୀ ନିର୍ଦ୍ଧାରିତ ଅତି ଅଳ୍ପ ଦେୟରେ ହୋଇପାରୁଛି। ମାତ୍ର ଗତ କିଛି ଦିନ ହେଲା ହେମଗିର ବ୍ଲକ କନିକା ଗ୍ରାମ ପଞ୍ଚାୟତରେ ଏକ ସଂଗଠନ ପକ୍ଷରୁ ଶ୍ରମିକଙ୍କ ଇ-ଶ୍ରମ କାର୍ଡ ଫର୍ମ ପୂରଣ ଓ ନବୀକରଣ କରାଯାଉଛି। ମାତ୍ର ଉକ୍ତ ସଂଗଠନ ପକ୍ଷରୁ ସରକାରୀ ନିର୍ଦ୍ଧାରିତ ଦେୟଠାରୁ 7 ଗୁଣା ଅଧିକ ଦେୟ ବେଆଇନ ଭାବେ ଆଦାୟ କରାଯାଉଥିବା ଗୁରୁତର ଅଭିଯୋଗ ହେଉଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା ରାଜସ୍ୱଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଶ୍ରମିକଙ୍କ ଫର୍ମ ପୂରଣ ଓ ନବୀକରଣ କାର୍ଯ୍ୟ ନେଇ ହେମଗିର ବ୍ଲକରେ କାହାରିକୁ ଦାୟିତ୍ୱ ଦିଆଯାଇଥିବା ନେଇ ତାଙ୍କ ପାଖରେ ସୂଚନା ନଥିବା ତଥା ଦେୟ ବାବଦକୁ ମାତ୍ର 20 ଟଙ୍କାରୁ 50 ଟଙ୍କା ରହିଥିବା ପ୍ରକାଶ କରିଥିଲେ। କିନ୍ତୁ ସମ୍ପୃକ୍ତ ସଂସ୍ଥା ମୁଣ୍ଡପିଛା ଫର୍ମ ପୂରଣ ପାଇଁ 120 ଟଙ୍କା ଓ ନବୀକରଣ ପାଇଁ 250 ଟଙ୍କା, ଏପରି ମୋଟ 370 ଟଙ୍କା ବେଆଇନ ଭାବରେ ଲକ୍ଷାଧିକ ଟଙ୍କା ଆଦାୟ କରିଚାଲିଛନ୍ତି। ସମ୍ପୃକ୍ତ ସଂସ୍ଥା ଏନେଇ ବିଧିବଦ୍ଧ ଅନୁମତି ପ୍ରାପ୍ତ ଅଟେ ନା ନାହିଁ, ଅତିରିକ୍ତ ଜିଲ୍ଲାପାଳ ହେମଗିର ଥାନାକୁ ଏହାର ଯାଞ୍ଚ କରିବାକୁ ଫୋନରେ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ପୋଲିସ କନିକା ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ସଂଗଠନ କର୍ମଚାରୀଙ୍କୁ ଥାନାକୁ ପଚରାଉଚରା କରି କାଗଜପତ୍ର ମାଗିଥିଲା। ସେମାନେ କୌଣସି କାଗଜପତ୍ର ଦେଖାଇ ନପାରି ଆସନ୍ତାକାଲି ସମୟ ଦେଇ ସେମାନଙ୍କୁ ଛାଡ଼ି ଦେଇଥିଲେ। ଅପରପକ୍ଷରେ ରାଉରକେଲାସ୍ଥ ଜିଲ୍ଲା ଶ୍ରମ ଅଧିକାରୀ ଓ ସୁନ୍ଦରଗଡ଼ ସହକାରୀ ଶ୍ରମ ଅଧିକାରୀଙ୍କୁ ବାରମ୍ବାର ଫୋନରେ ଯୋଗାଯୋଗ ପାଇଁ କରିଥିଲେ ମଧ୍ୟ ଉଭୟ ଫୋନ ଉଠାଇ ନଥିଲେ। ସୂଚନାଯୋଗ୍ୟ ଯେ ସଂଗଠନ ପକ୍ଷରୁ କନିକା ପଞ୍ଚାୟତରେ ପ୍ରାୟ 800ରୁ ଅଧିକ ଶ୍ରମିକଙ୍କଠାରୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବେଆଇନ ଭାବେ ଆଦାୟ କରାଯାଇଥିଲା ଗୁରୁତର ଅଭିଯୋଗ ହେଉଛି। ଏଥିରେ ଶ୍ରମ ବିଭାଗ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ମଧ୍ୟ ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ ଉଠୁଛି।
ମୋର୍ ନାଁ ସନ୍ଧ୍ୟାରାଣୀ କୁମରାୟ, କନଷ୍ଟ୍ରକ୍ସନ୍ ମଜଦୁର ସଂଘର ଅଥରାଇଜ୍ ପର୍ସନ୍ ଏ।
ଆଜ୍ଞା, ଆପଣ ଯେ ଲେବର କାର୍ଡ ବାବଦରେ ପଇସା ନଉଛନ୍, ଆପଣକେ କିଏ ଅର୍ଡର କରିଛେ ଲେବର କାର୍ଡ ବନାବାର ଲାଗି?
ହଁ।
କେତେ ଟଙ୍କା ନେବାର ଲାଗି କୁହାହେଇଛେ? ତାର ଯଦି କାଗଜପତ୍ର ଅଛି କି ନି?
ଦେଖୁନ୍, ଇଥିର୍ କେହି ଅର୍ଡ଼ର ବେଲେ ଅଥରାଇଜ୍ ପର୍ସନ୍ ମାନକେ କାମ ଇଟା ଏ ଯେ ଯେନ୍ ମାନେ ୟୁନିୟନରେ କାମ କରସନ୍। ୟୁନିୟନର ମୁଖ୍ୟ କାମ ହଉଛି ଲେବର ମାନକେ ଆୱାରନେସ୍ କରବାର, ଗଭର୍ଣ୍ଣମେଣ୍ଟର ଯେନ୍ ଯୋଜନା ଅଛି ସଚେତନ କରବାର ଲାଗି ଲେବର ମାନକେ ସେ ଆମେ ଯାଇକିରି ସଚେତନ କରସୁଁ। ତ ସେଟା ପଞ୍ଚାୟତ ୱାଇଜ୍ କରିପାରନ୍ତ ୟା ଫିଲ୍ଡରେ ନିଜେ ବୁଲି ପାରନ୍ତ ୟା ତାଙ୍କର ଏଜେଣ୍ଟ ଗଲେ, କିନ୍ତୁ ଆମେ ଏଜେଣ୍ଟ ଦ୍ୱାରା ନି କରବାର, ଆମେ ନିଜେ ଆସୁଛୁ ଫିଲ୍ଡକେ। ଆଉ ସେଟା ଆମେ କାଁଜି ଇଲିଗାଲ ନି କରବାର, ମାନେ ହିସାବ ଟିକା ଆମେ ସେ ଲିଗାଲି କାମ କରବାର ଲାଗି ବୋଲିକିରି ଆମେ ପଞ୍ଚାୟତ ଏରିଆ ଆସିକି ସରପଞ୍ଚ ଯେନ୍ ଅଛନ୍, ପଞ୍ଚାୟତର ମୁଖ୍ୟ, ତାଙ୍କେ ଆମେ ଲେଟର ଦିଆ ହଉଛେ ଯେ ଆଜ୍ଞା, ଆପଣଙ୍କର ପରମିସନ୍ ଅଛେ କେଁ ଯେ ଆମେ ଆପଣଙ୍କର ଏରିଆରେ ଯେନ୍ ଲେବର ମାନେ ଅଛନ୍ ବିନା ପଞ୍ଜୀକୃତ ହେଇକିନା, ସେମାନକେ ପଞ୍ଜୀକୃତ କରାଯାଉ କହିକିରି।
ଲେବର କାର୍ଡ ବାବଦରେ କେତେ ଟଙ୍କା ଲେଖା ଦିଆଯାଉଛି?
120 ଟଙ୍କା।
ଏଖେନ୍ କେତେ ଟଙ୍କା ନଉଛନ୍ ପହଲା ତ?
ସାର୍, ଦେଖୁନ୍, 120 ଟଙ୍କା ପଞ୍ଜୀକରଣ ଲାଗି ଆଉ ଯେନ୍ ଅଛେ 200 ଟଙ୍କା ରିନ୍ୟୁଆଲ୍ ଲାଗି ନିଆଯାଉଛେ। ସେଟା 200 ଟଙ୍କା ରିନ୍ୟୁଆଲ୍ ଲାଗି ନିଆଯାଉଛେ, କାରଣଟା ହଉଛେ ଆମର ୟୁନିୟନ୍ ଫିସ୍ ବର୍ଷକେ 120 ଟଙ୍କା ଆମେ ନେସୁଁ, ହେଟା ୟୁନିୟନ୍ର ରୁଲ୍ ଏ। ଆଉ ବାକି ଯେନ୍ ଅଛେ 20 କି 30 ଟଙ୍କା ଯାହା ବି ଅଛେ, ସେଟା ଯେନ୍ ଏକ୍ସଟ୍ରା ଯେନ୍ କହୁଛନ୍ 200 ଟଙ୍କା ଭିତରେ ହେଲା, 120 ଟଙ୍କାଟା ଧରଲେ ବେଲେ 80 ଟଙ୍କାଟା ସେଟା ଆମେ ଯେନ୍ ଆସୁଛୁଁ, ଗାଁ ଗାଁକେ ଯାଉଛୁଁ, ଆମେ ତ ହମକେ ତ ଗଭର୍ଣ୍ଣମେଣ୍ଟ ହମକେ ସାଲାରୀ ନି ଦେବାର ନା, ଦରମା ତ ନି ଦେବା ଯେ ଆମେ ୟୁନିୟନ୍ ଯେତେବେଲେ ଆମେ ଆୱାରନେସ୍ କରୁଛୁଁ, ହମକେ ବି ତ କିଛି ମାନେ ଆମର ନାଇଁ, ସେ ପିଏଡିଏର କଥା ନୁହେଁ, ସେଟା ପିଏଡିଏର କଥା ନୁହେଁ। ଆମେ ତ ତେଲ ଖର୍ଚ୍ଚା ନି ନ କେ ଆମର। ଆମେ ଆସମୁ ଗୋଟେ ଏରିଆକେ ପଞ୍ଜ ଖାଲି କହିଦେଲେ ତ ଆୱାରନେସ୍ ନି ହେଇଯାଏ ନା। ଆମର ବି ତ ପେଟେ ଭୋକ ଥିବା ହେଲେ ସେବାଟା କେନ୍ତା କରବେ? କିଛି ବି ତ କରି ଲାଗ୍ସି ନା ଟିକେ।
ଆଉ ଗୋଟେ କଥା ମ୍ୟାଡ଼ାମ, ଏଇଟା ସରକାର ଆଡ଼ୁ ଆପଣକେ କାଗଜପତ୍ର କିଛି ଦିଆ ହେଇଛି କି?
ସରକାର
ଆପଣକେ ପରମିଶନ କରା ହେଇଛି କି ଆପଣମାନେ ଯାଇକିରି କରିବେ? ଯଦି ଅଛି ବେଲେ ଆପଣ ଶୋ କରିପାରିବେ କି?
ଦେଖୁନ୍, ମାନେ ସରକାର ୟୁନିୟନ୍ ମାନକେ ଅର୍ଡ଼ର ଦେଇଛନ୍ ଯେ ମାନେ ପଞ୍ଜୀକୃତ କରବାର୍ ଲାଗି ଦେଇଛନ୍।
କିନ୍ତୁ ଦେଇଛନ୍। କିନ୍ତୁ ଯେନ୍ଟା ଭଲ ଲାଗଲା ଆମକେ ପଞ୍ଚାୟତ ଏରିଆକେ ଯାଉଁ, ସରପଞ୍ଚ ଆଜ୍ଞା ଯେନ୍ ଅଛନ୍ ପଞ୍ଚାୟତର ମୁଖ୍ୟ, ତାଙ୍କେ ଆମେ କହେମା। ଯଦି ସେମାନେ ଚାହିଁବେ ଯେ ପବ୍ଲିକର ଭଲ ଚାହୁଁଛନ୍ ହେଲେ ସେମାନେ କହିବେ ଯେ।
ମ୍ୟାଡ଼ାମ, ଆପଣକେ କାଗଜପତ୍ର ଆପଣ ଏখানে ଦେଖେଇ ପାରବେ କି ଆପଣଙ୍କର ନିଜର ଆଇଡି ପରିଚୟଟା, ଆପଣ ପରିଚୟ ପତ୍ର ଆମକୁ ଦେଖେଇ ପାରବେ?
ଦେଖୁନ୍, କାଗଜପତ୍ର ମୋର, ହଁ, କାଗଜପତ୍ର ଅଛେ, କିନ୍ତୁ ମୁଇଁ ଏଖେନ୍ ଇ ଟାଇମ୍ ଥି ମୁଇଁ ଧରି ନି ଆସି, ମୁଇଁ ନି ଜାନି ଇ ବିଷୟ। ମୋର୍ ଆଧାର କାର୍ଡ଼ ବି ଧରିକିରି ବି ନି ଆସି ହେଲା। ଆଉ ଯଦି ଚାହିଁବେ ହେଟା ପଛେ ମୁଇଁ ଦେଖେଇ ପାରବି, ହେନ୍ତା ମୋର୍ କିଛି ଇଏ ନାଇନ। ଆଉ ମୁଇଁ ସବୁ ଯେତ୍କି ଇନେ ଯେ ହେମଗିର ବ୍ଲକ୍ କାଣା, ଯେତ୍କି ଅଲଗା ଅଲଗା ବ୍ଲକ୍ର ଯେତ୍କି ପଞ୍ଚାୟତ ଅଛନ୍, ସରପଞ୍ଚ ମୁଖ୍ୟ ଅଛନ୍, ତାଙ୍କେ ମୁଇଁ ଯାଇକିରି।
ତମେ ସରପଞ୍ଚ କହୁଛ, ସରପଞ୍ଚ ତମକେ ଇଏ ଯେନ୍ 200 କି 250 ଟଙ୍କା ତମେ ମାଗଲ, ସେ ତାହାକୁ କହିଥିଲ କେ ଆମେ ପବ୍ଲିକ ନୁ ଏତ୍କି ସେତ୍କି ନମୁ କହିକିରି?
ହେଟା ପଇସା ଲାଗି ସେମାନେ କେବେ ପରମିସନ୍ ନେଇ ଦିଅନ୍ ସରପଞ୍ଚ ମାନେ ନା। ନାଇଁ, 120 ଟଙ୍କା ନେମୁ କହିଥିଲୁ, 120 ଟଙ୍କା ନେଇଥିମୁ ନେମୁ, କିନ୍ତୁ 120 ଟଙ୍କା ମିନିମାଇଜ୍ ନା।
ହଁ, ସେ 120 ଟଙ୍କା କହିଥିଲ, ତମେ 200 ଟଙ୍କା ନେଲ।
ନାଇଁ, 200 ଟଙ୍କା ଗୋଟେ କାର୍ଡ଼ ବନବା, ରିନ୍ୟୁଆଲ୍ ନି ହୁଏ।
ଆଚ୍ଛା।
ଗୋଟେ କାର୍ଡ଼ ଗୋଟେ ହେଲା, ରିନ୍ୟୁଆଲ୍ ନି।
କାର୍ଡ ବନିକିରି ଲୋକଙ୍କର ନିହା ସେ ରିନ୍ୟୁଆଲ ହେଇଯିବ।
ନାଇଁ, ରିନ୍ୟୁଆଲ୍ ଅଧା ଲୋକର କାର୍ଡ଼ ଆସିଛେ, ଆମେ କାର୍ଡ଼ ବାଣ୍ଟି ସାରିଲୁନୁ ଅଲରେଡ଼ି ଆଗରୁ। ଇଟା ତ ଏଥର ହେଇଛୁ, କେନ୍ତା ଭୁଲ ହେ?
ନାଇଁ, ଭୁଲ ହେଟା।
120 ଟଙ୍କା କହିଲେ 200।
ହଁ, 120 ଟଙ୍କା ତ ପଞ୍ଜୀକରଣ ହେ ନା, ପଞ୍ଜୀକରଣ ଲାଗି ନି ନେବେ 120 ଟଙ୍କା। ଲୋକ ତ କେତେ ଆସିକି ନେଉଛନ୍, କିନ୍ତୁ କୌଣସି
ଠିକ
ଆପଣ ଲୋକକେ ରିସିପ୍ଟ ଦଉଛନ୍?
ରୁଲ୍ରେ ନେଇନ।
ଠିକ
ହଁ, ରିସିପ୍ଟ ଦଉଛୁ। କାଁ ଯେ ଆମେ ରିସିପ୍ଟ ଦେମୁ ନା, ଆମେ କାଁ ଲାଗି ନଉଛୁ, କାଁ ଯେ ରିସିପ୍ଟ ନେଇ ଦେମୁ?
ରିସିପ୍ଟ ରଖୁଛନ୍ ଆପଣ?
ଗୋଟେ ଲୋକଟା ଯଦି ଖୁସି ଥି ଯଦି ସୁନ୍ଦରଗଡ଼ ଯାଇକିରି ଏତ୍କି ଟଙ୍କା ଖର୍ଚ୍ଚ ହଉଛି ସେ କହିପାରୁଛେ, ହେଲେ ଯଦି ଜଣେ ତାଙ୍କର ଗାଁକେ ଆସିକିରି ଆମେ ଆୱାରନେସ୍ କରୁଛୁ, ସେ କାଣା ସେ ଖୁସି ଦେଇ ନି ପାରେ କାଁ? ଜଣେ ଯଦି ମୋତେ ହେଲ୍ପ କରଲା ଏତ୍କି କହିକିରି କାଣା କି।
ଖୁସି ଦେବାଟା ଅଲଗା କଥା, ମାଗିକିରି ନେବାଟା ଅଲଗା କଥା।
ଶୁଣୁ ତ, ଶୁଣୁ ଶୁଣୁ ତ ଆଜ୍ଞା, ବେନିଫିଟ୍ ଗୋଟେ ଲୋକଟା କାର୍ଡ଼ ବନିଯିବା, ରିନ୍ୟୁଆଲ୍ ହେଇଗଲା, ତାକେ ବର୍ଷକେ ଥରେ ରିନ୍ୟୁଆଲ୍ କରିଲାବା, ସେ ଲୋକଟା ଆୱାରନେସ୍ ନୁହେଁ, ସେ ନି ଜାନି। ଜାଗା ଜାଗା 6-7 ବରଷ ହେମଗିର ବ୍ଲକ୍ କାଣା ସବୁ ବ୍ଲକ୍ରେ 6 ବରଷ 7 ବରଷ ଲେଖା ପଡ଼ିଛେ, ଲୋକ ନି ଜାନି ଏଖେନ୍ ଯାକର। ଆର୍ ରିନ୍ୟୁଆଲ୍ କାହାକେ ଦଉଛନ୍ ପଇସା, ରିନ୍ୟୁଆଲ୍ ବି ନି ହେବା ହେଲା। ସେ ଜିନିଷଟା ବି ତ ଆମେ କରୁଛୁ ନା। ହଁ, ତାରପରେ ବେନିଫିଟ୍ ଯେନ୍ ଅଛେ, ବେନିଫିଟ୍ 13ଟା ବେନିଫିଟ୍ ଅଛେ।
ଠିକ ଅଛି। ପଇସା ନେବାର ଲାଗି କିଏ କହିছে ଆପଣକେ?
ଆପଣଙ୍କ
ସରକାର ଆଡୁ କୁହା ହେଇছে ଏତ୍କି ଏତ୍କି ଟଙ୍କା ନିଅ କି କାହାକୁ କୁହା ହେଇছে?
ଦେଖୁନ୍, ପଞ୍ଜୀକୃତ ରୁଲ୍, ହଁ, କେତେ ଶୁଣୁନ୍, ମାନେ ପଞ୍ଜୀକରଣଟା ହଉଛେ 20 ଟଙ୍କା ହେଲା।
ରୁଲଟା କାଣା, ସରକାର କାଣା କହୁছে, କେତେ ଟଙ୍କା ଥି ଗୋଟେ ଲେବର କାର୍ଡ ବନବା ଆଉ ଆପଣ କେତେ ଟଙ୍କା ନଉଛନ୍?
20 ଟଙ୍କା ଦେଇକିରି ଗୋଟେ ଲୋକ ପଞ୍ଜୀକୃତ ହେବା, କିନ୍ତୁ 20 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫିସ୍ ସିନା ହଉଛେ। ଆମେ ଯେତେବେଲେ ଫିଲ୍ଡକେ ଆସମୁ ହେନେ ଆମେ କେନ୍ତା କରମୁ?
ସୁନ୍ଦରଗଡ଼ ଜିଲ୍ଲା ହେମଗିରରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।